ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରୁଦ୍ଧଦ୍ୱାର ବୈଠକରେ ଶାହା କରିବେ ଦଳର ସମୀକ୍ଷା। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷିବେ। ମିଶନ 120ର ନାରା ଦେଇଥିବା ଅମିତ ଶାହା ପୂର୍ବରୁ ନେତା ଏବଂ କର୍ମୀଙ୍କୁ ଦାୟିତ୍ୱ ଦେଇଥିଲେ, ଆଉ ଏବେ ତାର ସମୀକ୍ଷା କରିବେ। ତେବେ ଅମିତ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମରେ କୌଣସି ସାଧାରଣ ସଭା ନାହିଁ, ବରଂ ସଂଗଠନ ଉପରେ ଫୋକସ୍ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ।
କେତେ ବାଟ ଆଗେଇଲା 120 ଟାସ୍କ? ନେତା ପାଇଥିବା ଦାୟିତ୍ୱ ସାରିଛନ୍ତି କି? ରୁଦ୍ଧଦ୍ୱାର ବୈଠକରେ ଶାହାଙ୍କ ସମୀକ୍ଷା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରବିବାର ଓଡ଼ିଶା ଗସ୍ତରେ ଆସୁଥିବା ଅମିତ ଶାହା ରାଜ୍ୟ ନେତାଙ୍କ ସହ କରିବେ ଗୁପ୍ତ ମନ୍ତ୍ରଣା। 120+ ମିଶନର ଡାକରା ଦେଇଥିବା ବିଜେପିର ଏହି ଷ୍ଟ୍ରାଟାଜି ମେକର ପୂର୍ବରୁ ଏହାକୁ ସଫଳ କରିବା ପାଇଁ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ତେଣୁ ଦେଇଥିବା ଦାୟିତ୍ୱର ସମୀକ୍ଷା କରିବା ସହ ରାଜ୍ୟ ବିଜେପି ନେତାଙ୍କ ମୂଲ୍ୟାଙ୍କନ ମଧ୍ୟ କରିବେ। ଶାହା ଦେଇଥିବା ହୋମୱାର୍କରେ କିଏ ରଖିବ କେତେ ନମ୍ବର, ତାକୁ ନେଇ ଆଶା ଆଶଙ୍କାରେ ନେତା।
ତାଙ୍କର ମାର୍ଗଦର୍ଶନକୁ ଆମେ ଅପେକ୍ଷା କରିଛୁ ଆଉ ହୋମ୍ ଟାସ୍କ ଆମେ ତିଆରି କରୁଛୁ। ନିଶ୍ଚିତ ଭାବରେ ଡରିକିରି ଅଛୁ, କିନ୍ତୁ ଫିର୍ ବି କନଫିଡେଣ୍ଟ ବି ଅଛୁ କି ଆମେ ଠିକ୍ଠାକ୍ କରିବୁ ବୋଲିକି। ଆମେ 90 ଏବଭ ଯିବ ମାର୍କ, 90-95% ଆଡ଼କୁ ଯିବ ମାର୍କ।
ବଡ଼ କଥା ହେଉଛି, ନିର୍ବାଚନୀ ବର୍ଷରେ ପାଦ ଥାପିଥିବା ଓଡ଼ିଶାକୁ ଯେତେବେଳେ ଅମିତ ଶାହା ଆସୁଛନ୍ତି, ସେତେବେଳେ ସାଧାରଣ ସଭା ନୁହେଁ ବରଂ ସଂଗଠନ ଉପରେ ଫୋକସ୍ କରିବା ପାଇଁ ମନସ୍ଥ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେପୁର ପରେ ସଂଗଠନକୁ ସଜାଡ଼ିବା ନିହାତି ଆବଶ୍ୟକତା ଅଛି ବୋଲି ଅନୁଭବ କରିଛନ୍ତି ଏହି ବିଜେପି ନେତା। ଅମିତଙ୍କ ଚଳିତ ଗସ୍ତରେ ଫୋକସ୍ ରହିବ ତିନି ମୁଖ୍ୟ ସଂସଦୀୟ କ୍ଷେତ୍ର ପୁରୀ, କଟକ ଓ ଭୁବନେଶ୍ୱର। ପଞ୍ଚାୟତଠାରୁ ଆରମ୍ଭ କରି ସଂଗଠନ ସମ୍ଭାଳିଥିବା ନେତାଙ୍କ ସହ କରିବେ ରୁଦ୍ଧଦ୍ୱାର ଆଲୋଚନା। ଏହା ସହିତ 120+ ମିଶନର ସଫଳତା ପାଇଁ କିଛି ନୂଆ ରଣନୀତି ମଧ୍ୟ ସ୍ଥିର କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟତଃ ତିନୋଟି ବୈଠକ ଅଛି ଏବଂ ଶେଷରେ ଆପଣଙ୍କର ପ୍ରଦର୍ଶନୀ ପଡ଼ିଆରେ ଯେଉଁ ତିନୋଟି ପାର୍ଲାମେଣ୍ଟର 21ଟି ବିଧାନସଭା କ୍ଷେତ୍ରର ଏବଂ ପଞ୍ଚାୟତ ସ୍ତରୀୟ ଯେଉଁ ନେତାମାନେ ଆସିଛନ୍ତି ତାଙ୍କ ସହିତ ପ୍ରଦର୍ଶନୀ ପଡ଼ିଆର ମିଟିଂରେ ସେଠି ଯୋଗ ଦେବେ।
କେନ୍ଦ୍ର ଯୋଜନା ରାଜ୍ୟରେ କିଭଳି କାର୍ଯ୍ୟକାରୀ ହେଉଛି, ରାଜ୍ୟ ସରକାରଙ୍କ ଅବହେଳା ଆଉ ସଂଗଠନକୁ ମଜବୁତ କରିବା ଉପରେ ଯେତେବେଳେ ଜୋର ଦେଇ ବିଜେପି ଆଗେଇବାକୁ ଲକ୍ଷ୍ୟ ରଖିଛି, ସେତେବେଳେ ନେତା ଦକ୍ଷତାର ସହ କାର୍ଯ୍ୟ ତୁଲାଇଛନ୍ତି କି ନାହିଁ ତାକୁ ନେଇ ଭବିଷ୍ୟତର ରଣନୀତି ତିଆରି କରିବାକୁ ଯାଉଛନ୍ତି ଶାହା। ନିର୍ବାଚନ ପାଖଉଛି, ରଣନୀତି ତିଆରି ହେଉଛି ଆଉ ଆଗକୁ ମଧ୍ୟ ବଦଳିବାର ସମ୍ଭାବନା ରହିଛି। ହେଲେ ଦିଲ୍ଲୀ ଫେରିଯିବା ପୂର୍ବରୁ ଅମିତ ଶାହା ଯେଉଁ ବିଗୁଲ ବଜାଇବେ ତାକୁ ନେତା ଓ କର୍ମୀ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବେ କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।